ଜୟପୁର କୋରାପୁଟ ଜିଲ୍ଲା ଉପଖଣିଜ ନିର୍ଦ୍ଦେଶକ କାର୍ଯ୍ୟାଳୟର ଉପଖଣିଜ ନିର୍ଦ୍ଦେଶକ ତଥା ଭୂତତ୍ତ୍ୱ ଉପଖଣି ନିର୍ଦ୍ଦେଶକ ଶ୍ରୀ ସତ୍ୟଜିତ ରାଉତଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରି ଜୟପୁର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ। ଏହି ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନା ମାମଲା ନମ୍ବର 14 ଧାରା 7 ଅନୁଯାୟୀ ରୁଜୁ କରାଯାଇଛି। ବିଚାରପତିଙ୍କ ଅଦାଲତରେ ମଧ୍ୟ ହାଜର କରାଯାଇଛି। ଜୟପୁର ଉପଖଣିଜ ନିର୍ଦ୍ଦେଶକ ତଥା ଉପଖଣି ନିର୍ଦ୍ଦେଶକଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କଲା ଓଡ଼ିଶା ଜୟପୁର ଭିଜିଲାନ୍ସ। ଏହି ଚଢ଼ାଉ ସମୟରେ ଜୟପୁର ବାସଭବନରୁ 2.90 ଲକ୍ଷ ଟଙ୍କା ଏବଂ କଟକର ବିଦ୍ୟାଧରପୁର ସ୍ଥିତ ଘରରୁ 2 ଲକ୍ଷ ଟଙ୍କା ନଗଦ ଜବତ କରାଯାଇଥିଲା। ଲାଞ୍ଚ ବାବଦରେ ଜବତ 2 ଲକ୍ଷ ଟଙ୍କା ସହିତ ମୋଟ 6.90 ଲକ୍ଷ ଟଙ୍କା ନଗଦ ଜବତ ହୋଇଛି ବୋଲି ଭିଜିଲାନ୍ସ ଏସପି ସୁଶ୍ରୀ ଭାପୁସେ ସୂଚନା ଦେଇଛନ୍ତି। ଚଢ଼ାଉ ବେଳେ ଆହୁରି 4.90 ଲକ୍ଷ ଟଙ୍କା ନଗଦ ଜବତ, ମୋଟ ଜବତ ରାଶି 6 ଲକ୍ଷ 90 ଲକ୍ଷ ଟଙ୍କା ଜବତ କରି କୋର୍ଟ ଚାଲାଣ କରାଯାଇଛି।
ଗତକାଲି 7 ତାରିଖ ଦିନ Deputy Director Geology cum Deputy Director of Mines Koraput Shri Satyajit ନାୟକକୁ ଓଡ଼ିଶା ଭିଜିଲାନ୍ସ ଗୋଟେ ଟ୍ରାପ୍ କେସ୍ରେ 2 ଲକ୍ଷର ଲାଞ୍ଚ ନେବା ବେଳେ ତାଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ସେ ଗୋଟେ ଲିଜ୍ ହୋଲ୍ଡର ହାତରୁ ସେ ତାଙ୍କୁ ଲାଞ୍ଚ ନେଇଥିଲେ। ଲିଜ୍ ହୋଲ୍ଡରକୁ ଗୋଟେ ବାଲିର ସ୍ପଟ୍ ଅକ୍ସନ୍ ପାଇଁ ଫେସିଲିଟେଟ୍ କରିବା ପାଇଁ ଆଉ ତାଙ୍କର ଲିଜ୍ ପିରିୟଡ଼କୁ ଏକ୍ସଟେଣ୍ଡ କରିବା ହେତୁ ସେ ଲାଞ୍ଚ ଡିମାଣ୍ଡ କରିଥିଲେ। ଲାଞ୍ଚରେ ସେ 2 ଲକ୍ଷ ଡିମାଣ୍ଡ କରିଥିଲେ। ତା ହିସାବରେ ଆମର ଲିଜ୍ ହୋଲ୍ଡର ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ସେ ଭିଜିଲାନ୍ସ ଅଥରିଟିଜ୍କୁ ଜଣାଇଲେ ମ୍ୟାଟରକୁ। ସେଇ ହିସାବରେ 7 ତାରିଖ ଦିନ ରାତ୍ରିକୁ ଗୋଟେ ଟ୍ରାପ୍ କରାହେଇଥିଲା, ଯେଉଁଠି ଶ୍ରୀ ସତ୍ୟଜିତ ରାଉତ, Deputy Director Geology cum Deputy Director of ମାଇନ୍ସକୁ ଓଡ଼ିଶା ଭିଜିଲାନ୍ସ ଧରିଛନ୍ତି, ଯେତେବେଳେ ସେ 2 ଲକ୍ଷର ଲାଞ୍ଚ ନେଇଥିଲେ और एंटायर ଲାଞ୍ଚର ପଇସା ଜବତ କିଆ ହେଇଛି और ତାଙ୍କୁ ପୋସେସନ୍ ଟୁ ସିଜ୍ କରାହେଇଛି। ତାଙ୍କର ହ୍ୟାଣ୍ଡ ୱାଶ୍ରୁ ପଜିଟିଭ୍ କେମିକାଲ ରିଆକ୍ସନ୍ ହେଇଛି, ଯେଉଁ ପ୍ରୁଭ୍ କରୁଛି କି ସେ ଲାଞ୍ଚ ନେଇଥିଲା କରି। ତାପରେ ଟ୍ରାପ୍ ହେଲା ପରେ ମଲ୍ଟିପଲ୍ ଲୋକେସନ୍ସରେ ତାଙ୍କର ସର୍ଚ୍ଚ କରାହେଇଥିଲା, ଯେଉଁଠି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ ଅଛି ଲିଙ୍ଗରାଜ ନଗର ଜୟପୁରରେ, ତାଙ୍କର ବିଦ୍ୟାଧରପୁର କଟକ ଜିଲ୍ଲାରେ ଗୋଟେ ଘର ଅଛି, ଅଲକାନା ମାହାଙ୍ଗା ଜିଲ୍ଲା କଟକ, ସେଠି ଗୋଟେ ଘରରେ ହେଇଛି ଆଉ ତାଙ୍କର ଅଫିସ୍ ଚେମ୍ବରରେ ସର୍ଚ୍ଚ କରାହେଇଛି। ଅଫିସ୍ ସର୍ଚେସ୍ରେ ତାଙ୍କର ଜୟପୁରର ଯେଉଁ ରେସିଡେନ୍ସିଆଲ ଘର, ସେଠୁ 2,90,000 ପଇସା ବାହାରିଛି। ତାପରେ ବିଦ୍ୟାଧରପୁର କଟକ ଜିଲ୍ଲାର ଘରେ ତାଙ୍କର 2 ଲକ୍ଷ और କ୍ୟାଶ୍ ବାହାରିଛି। ଟୋଟାଲ କ୍ୟାଶ୍ ସିଜର ଟ୍ରାପ୍ ପଇସା ବି ମିଶିକି 6,90,000 ଅଛି। ତା ହିସାବରେ କୋରାପୁଟ ଭିଜିଲାନ୍ସ PS case number 14/2026ର ହିସାବରେ Section 7 Prevention of Corruption Amendment Act 2018 ପ୍ରକାରରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି और ଆଜି ତାଙ୍କୁ ଜୁଡ଼ିସିଆଲ ରିମାଣ୍ଡ କଷ୍ଟଡ଼ିକୁ ଫରୱାର୍ଡ଼ କରିବୁ। ରାଉତ ଗଭର୍ଣ୍ଣମେଣ୍ଟ ସର୍ଭିସକୁ 2013ରେ ଜଏନ୍ କରିଥିଲେ ଜିଓଲୋଜିଷ୍ଟ ଭାବରେ। ସେ Office of Joint Director Geology ବ୍ରହ୍ମପୁରରେ ଜଏନ୍ କରିଥିଲେ। 2020ରେ ତାଙ୍କୁ ଟ୍ରାନ୍ସଫର୍ କରାହେଇଥିଲା Office of Joint Director Geology Sambalpur। ତାପରେ 2021ରେ ତାଙ୍କୁ ପ୍ରମୋଟ୍ କରାହେଇଥିଲା ଡେପୁଟି ଡାଇରେକ୍ଟର ଜିଓଲୋଜି ଭାବରେ और ସେଠି ସମ୍ବଲପୁର ଅଫିସ୍ ଅଫ୍ ଜଏଣ୍ଟ ଡାଇରେକ୍ଟର ଜିଓଲୋଜିରେ ସେ କଣ୍ଟିନ୍ୟୁ କଲେ। 2022ରେ ସେ Office of Director of Mines Geology ଭୁବନେଶ୍ୱରକୁ ଟ୍ରାନ୍ସଫର୍ କରାହେଲା। 30 ତାରିଖ ଜୁନ୍ 2023ରେ ସେ Office of Deputy Director of Mines ଜୟପୁରକୁ transfer ହେଲେ, ଯେଉଁଠି ସେ ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସର ଚାର୍ଜରେ ହେଇଥିଲେ, ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଛନ୍ତି। ଏବେ ଭେରିଫାଇ କରାହେଇଛି, ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ନିଶ୍ଚୟ ଭାବରେ ଯେତେବେଳେ ବି ଏତେ ବଡ଼ ଯେଉଁ ଷ୍ଟାଟସ୍ର କି ପୋଜିସନ୍ର ଅଫିସର ଅଛନ୍ତି, ତାଙ୍କର DA ଆଙ୍ଗଲରୁ ବି ତାଙ୍କର ଇନଭେଷ୍ଟିଗେସନ୍ କରାହେଉଛି, ଯେଉଁ ଏବେ କଣ୍ଟିନ୍ୟୁଡ଼ ଅଛି। ଯଦି DA ଆଙ୍ଗଲରେ ଯଦି କିଛି ବାହାରିବ, ତ ନିଶ୍ଚୟ ତା DA ହିସାବରେ ବି ଗୋଟେ କେସ୍ କରାହେବ। ଏବେ ଗୋଟେ ଟ୍ରାପ୍ କେସ୍ ଇନଭେଷ୍ଟିଗେସନରେ ଅଛି। ସେଟା ବି ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଅଛି। ଏବେ ଟ୍ରାପ୍ କେସ୍ ହେଇଛି, ଯେଉଁଠି ଏଇ ଲୋକଙ୍କର ଏବେ ଇଣ୍ଟ୍ରୋଗେସନରେ ଯାହା କିଛି ଜଣାପଡ଼ିଛି କି ତାଙ୍କର DA ଆଙ୍ଗଲରେ ଯେଉଁ କିଛି ବି ବାହାରିବ, ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ହିସାବରେ କଣ୍ଟିନ୍ୟୁ ହେବ। ଯଦି DAରେ ଡିସପ୍ରପୋର୍ସନେଟ୍ ଆସେଟ୍ ଯଦି କିଛି ବାହାରିଲା, ନିଶ୍ଚୟ ତା ଉପରେ କେସ୍ କରାହେବ। ତାଙ୍କର ଯାହା ହିସାବରେ ସେ ପ୍ୟାରେଣ୍ଟାଲ ପ୍ରପର୍ଟି ବି ଦେଖାଇଛନ୍ତି, ତ ସେଇଟା ଆମେ ଭେରିଫାଇ କରିବୁ କି ଆକ୍ଚୁଆଲି ସେଇଟା ପ୍ୟାରେଣ୍ଟାଲ ପ୍ରପର୍ଟି କି ଅନ୍ୟଥା ତାଙ୍କର ଇନକମ୍ ହିସାବରେ କି ଡିସପ୍ରପୋର୍ସନେଟ୍ ଆସେଟ୍ରେ ସେଇଟା ଆସୁଛି କି ନାହିଁ, ସେଇଟା ଭେରିଫାଇ କିଆ ହେବ। ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, କଣ୍ଟିନ୍ୟୁଡ଼ ଅଛି। ରେଡ୍ ସବୁଆଡ଼େ ଆମେ ଯେତିକି ତାଙ୍କର ଯାହା ବି ଆସେଟ୍ ବାହାରିବ, ସେଇଟା ସବୁ ଭେରିଫାଇ କରାହେବ। ନାଗପୁରରେ ହଉ କି ଭୁବନେଶ୍ୱରରେ ହଉ କି ଯେଉଁ ଜାଗାରେ ବି ହଉ, ସେଇଟା ସବୁ ଭେରିଫାଇ କିଆ ହେବ ଆଜି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।